ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ଅଗଷ୍ଟ ମାସ 11 ତାରିଖ ମଙ୍ଗଳବାର। ଆପଣଙ୍କୁ ଓଡିଆତାଜାଖବର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ 15ଟି ଖବର ଉପରେ। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ନମ୍ବର 1, ରାତିରେ ମଝି ଆକାଶରେ ପଇଁତରା ମାରୁଛି ଭାରତୀୟ ବାୟୁସେନାର ବାହୁବଳୀ ରାଫେଲ। ଅନ୍ଧାର ରାତିର ଫାଇଦା ନେଇପାରିବେ ନାହିଁ ଶତ୍ରୁ, କାରଣ ଆକାଶରେ ଏବେ ପଇଁତରା ମାରୁଛି ଭାରତର ବାୟୁସେନାର ବାହୁବଳୀ। ହିମାଚଳର ଉଚ୍ଚ ପର୍ବତମାଳା ଉପରେ ଉଡ଼ାଣ କରୁଛି ଦେଶର ସଦ୍ୟତମ ସତର୍କ ପ୍ରହରୀ। କେବଳ ଦିନରେ ନୁହେଁ, ରାତିରେ ଉଡ଼ାଣ କରୁଛି ଆମ୍ବାଲା ଏୟାରବେସ୍ରେ ମୁତୟନ ହୋଇଥିବା ପାଞ୍ଚଟି ରାଫେଲ। ଫଳରେ ଚୀନର ସମସ୍ତ ପ୍ରକାର ଉଦ୍ୟମ ପଣ୍ଡ କରିବାକୁ ଭାରତୀୟ ସେନା ପ୍ରସ୍ତୁତ ଥିବା ନେଇ ପରୋକ୍ଷରେ ଦିଆଯାଇଛି ସଂକେତ। ଶତ୍ରୁ ସାବଧାନ, ରାତିରେ ଉଡ଼ୁଛି ରାଫେଲ। ନିକଟରେ ଭାରତକୁ ଆସିଥିବା ପାଞ୍ଚଟି ରାଫେଲ ଲଢୁଆ ବିମାନ ରାତିରେ ଉଡ଼ିବା ଅଭ୍ୟାସ ଆରମ୍ଭ କରିଛନ୍ତି। ହିମାଚଳ ପ୍ରଦେଶର ପାର୍ବତ୍ୟାଞ୍ଚଳରେ ଏହିସବୁ ବିମାନ ତାର ଅଭ୍ୟାସ ଚଳାଇଛନ୍ତି। 1597 kilometre line of actual control ଲଦାଖରେ ସ୍ଥିତି ଯଦି ଅଣାୟତ୍ତ ହୁଏ, ତେବେ ରାଫେଲର ପ୍ରସ୍ତୁତ ହୋଇ ରହିଛି ଆକାଶରୁ ଭୂପୃଷ୍ଠକୁ ମାଡ଼ କରିପାରୁଥିବା ଅସ୍ତ୍ରଶସ୍ତ୍ର। ଜୁଲାଇ 29 ତାରିଖରେ ଆମ୍ବାଲାର ଏୟାରବେସ୍ରେ ଅବତରଣ କରିଥିବା ରାଫେଲ ଫାଇଟର ବିମାନର ପ୍ରଥମ ବ୍ୟାଚ୍ ଏବେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ। ରାଫେଲ ଉଡ଼ିବା ପାଇଁ 18ଟି ପ୍ଲାଟଫର୍ମ ଆମ୍ବାଲାରେ ପ୍ରସ୍ତୁତ ହୋଇ ରହିଥିବା ବେଳେ ବାକି 18ଟି ପ୍ଲାଟଫର୍ମ ଭୁଟାନ ସୀମାରେ ଥିବା ପଶ୍ଚିମବଙ୍ଗର ହସିମାରା ଏୟାରବେସ୍ରେ ମୁତୟନ ରହିବ। ଡସଲ୍ଟ ଆଭିଏସନ୍ ଠାରୁ ଭାରତର 36ଟି ରାଫେଲ ଆଣିବାକୁ ଯାଉଛି। ନମ୍ବର 2, ଭାରତ ବିରୁଦ୍ଧରେ ଚୀନର ଆଉ ଏକ ଚକ୍ରାନ୍ତ। ଜଳକୁ ଅସ୍ତ୍ର କରି ହଇରାଣ କରିବାକୁ ଚେଷ୍ଟା କରୁଛି। ବ୍ରହ୍ମପୁତ୍ର ନଦୀକୁ ଶୁଖାଇବାକୁ ଉଦ୍ୟମ। ଭାରତକୁ ଚାପରେ ରଖିବାକୁ ଚୀନ ଆଉ ଏକ ଅସ୍ତ୍ରର ଉପଯୋଗ କରୁଛି, ତାହା ହେଉଛି ଜଳ ଅସ୍ତ୍ର। ତିବ୍ଦତରୁ ଭାରତର କେତୋଟି ପ୍ରମୁଖ ନଦୀ ବାହାରିଥିବାରୁ ଉପର ମୁଣ୍ଡରେ ନଦୀ ବନ୍ଧମାନ ନିର୍ମାଣ କରି ଭାରତୀୟ ଜଳ ଉପରେ ନିୟନ୍ତ୍ରଣ କରିବାକୁ ଉଦ୍ୟମ ଆରମ୍ଭ କରିଛି। କେବଳ ଏତିକି ନୁହେଁ, ଏହି ନଦୀର ପାଣିକୁ ଅନ୍ୟ ଆଡ଼କୁ ମୋଡ଼ିବାକୁ ଚେଷ୍ଟା କରୁଛି। ଏପରି ହେଲେ ଆଗକୁ ଭାରତର ଜଳ ସମସ୍ୟା ଆହୁରି ବଢ଼ିବାର ଆଶଙ୍କା ରହିଛି। ଭାରତର ଏକ ପ୍ରମୁଖ ନଦୀ ହେଉଛି ବ୍ରହ୍ମପୁତ୍ର ନଦୀ। ଏହା କେବଳ ଭାରତ ନୁହେଁ, ବାଂଲାଦେଶ ପାଇଁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଜଳ ଉତ୍ସ। କିନ୍ତୁ ଚୀନ ବ୍ରହ୍ମପୁତ୍ରର ଉପର ମୁଣ୍ଡରେ ଏକାଧିକ ବୃହତ୍ ନଦୀବନ୍ଧ ନିର୍ମାଣ କରି ପାଣିକୁ ଅଟକାଇ ରଖୁଛି। ପୁଣି ବେଳେବେଳେ ଆବଶ୍ୟକ ପୂର୍ବ ସୂଚନା ନ ଦେଇ ପାଣି ଛାଡ଼ି ଦେଉଛି। ଏହାଦ୍ୱାରା ଆସାମ ଓ ବାଂଲାଦେଶରେ ମରୁଡ଼ି ଓ ବନ୍ୟା ଦେଖାଯାଉଛି। 2017ରେ ଭାରତ ସହ ଚୀନର ଡୋକଲାମ ବିବାଦ ପରେ ଚୀନ କୌଣସି ପୂର୍ବ ସୂଚନା ନ ଦେଇ ହଠାତ୍ ବ୍ରହ୍ମପୁତ୍ର ନଦୀରେ ପାଣି ଛାଡ଼ିଦେବାରୁ ଆସାମରେ ବନ୍ୟା ଆସିଥିଲା ଓ ଅନେକ ଲୋକ ମୃତ୍ୟୁବରଣ କରିଥିଲେ। ସେହିପରି ବ୍ରହ୍ମପୁତ୍ର ଉପରେ ମୁଣ୍ଡରେ ଆଉ କେତେକ ଡ୍ୟାମ୍ ନିର୍ମାଣ କରି ପାଣିକୁ ପଶ୍ଚିମ ତିବ୍ଦତରେ ଥିବା ସିଜିଆନ ପ୍ରଦେଶ ଆଡ଼କୁ ମୋଡ଼ିବାକୁ ଯୋଜନା କରୁଛି। ଏପରି ହେଲେ ବ୍ରହ୍ମପୁତ୍ରରେ ପାଣି କମିଯିବ ଏବଂ ଭାରତର ଉତ୍ତର ପୂର୍ବାଞ୍ଚଳରେ ଭୀଷଣ ଜଳ ସମସ୍ୟା ସୃଷ୍ଟି ହେବ ବୋଲି ବିଶେଷଜ୍ଞମାନେ ସତର୍କ କରାଇ ଦେଇଛନ୍ତି। ନମ୍ବର 3, ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବାତିଲ ହେଲା ସମସ୍ତ ନିୟମିତ ଟ୍ରେନ୍। ଦେଶରେ କରୋନା ସଂକ୍ରମଣ ଥମିବାର ନାଁ ଧରୁନାହିଁ। ପ୍ରତ୍ୟେକ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟାରେ କ୍ରମାଗତ ଭାବେ ବୃଦ୍ଧି ଘଟିବାରେ ଲାଗିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଆସନ୍ତା ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ସମଗ୍ର ଦେଶରେ ନିୟମିତ ଟ୍ରେନ୍ ସେବାକୁ ଗତକାଲି ବାତିଲ କରିଦେଇଛନ୍ତି ରେଳ ମନ୍ତ୍ରାଳୟ। ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ସମସ୍ତ ନିୟମିତ ଟ୍ରେନ୍ ସେବାକୁ ବାତିଲ କରିଦିଆଯାଇଥିବା ବେଳେ ଏହି ସମୟ ମଧ୍ୟରେ କେବଳ ମାତ୍ର ସ୍ୱତନ୍ତ୍ର ଟ୍ରେନ୍ ଯାତାୟାତ କରିବ ବୋଲି ଗତକାଲି ଅପରାହ୍ନରେ ରେଳ ମନ୍ତ୍ରାଳୟ ପକ୍ଷରୁ ଘୋଷଣା କରାଯାଇଛି। ଉଲ୍ଲେଖଯୋଗ୍ୟ, ବର୍ତ୍ତମାନ ସୁଦ୍ଧା ଦେଶରେ 22,15,075 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 6,34,945ଟି କରୋନା ସକ୍ରିୟ ମାମଲା ରହିଛି। ଅନ୍ୟପକ୍ଷରେ 15,35,744 ଜଣ କରୋନା ଆକ୍ରାନ୍ତ ଆରୋଗ୍ୟ ଲାଭ କରିଥିବା ବେଳେ 44,386 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟୁଥିବା ଗତକାଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 62,064 ଜଣ ନୂତନ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଥିବା ବେଳେ 1007 ଜଣ କରୋନା ପ୍ରାଣ ହରାଇଛନ୍ତି। ନମ୍ବର 4, ଅଗଷ୍ଟ 12ରେ ବାହାରିବ ଯୁକ୍ତ 2 ବିଜ୍ଞାନ ରେଜଲ୍ଟ। ଦିନ 12:30ରେ ପ୍ରକାଶ ପାଇବ ପରୀକ୍ଷା ଫଳ। ଯୁକ୍ତ 2 ପରୀକ୍ଷା ଫଳ ନେଇ ବର୍ତ୍ତମାନ ସମୟର ସବୁଠାରୁ ଭଲ ଖବର। ଆସନ୍ତା 12 ତାରିଖରେ ବାହାରିବ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ। ଅଗଷ୍ଟ 12 ତାରିଖରେ ଯୁକ୍ତ 2 ବିଜ୍ଞାନ ରେଜଲ୍ଟ ପ୍ରକାଶ ପାଇବ। ଦିନ 12ଟା ବେଳେ ରେଜଲ୍ଟ ଆସିବ। ତେବେ ଯୁକ୍ତ 2 ବିଜ୍ଞାନ ରେଜଲ୍ଟ ପ୍ରକାଶ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। ବଡ଼ କଥା ହେଉଛି, ଅଗଷ୍ଟ ତୃତୀୟ ସପ୍ତାହରେ ବାଣିଜ୍ୟ ଏବଂ ମାସ ଶେଷ ସୁଦ୍ଧା କଳା ବିଭାଗର ଫଳ ପ୍ରକାଶ ପାଇବ। ସେପ୍ଟେମ୍ବର 14 ତାରିଖରୁ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ ହେବାକୁ ଯାଉଥିବା ନେଇ ସୋମବାର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, କରୋନା ମହାମାରୀ କାଳରେ ମାଟ୍ରିକ ପରୀକ୍ଷା ରେଜଲ୍ଟ ପ୍ରକାଶ ପାଇସାରିଥିବା ବେଳେ ସପ୍ଲିମେଣ୍ଟାରୀ ପରୀକ୍ଷା କେବେ ହେବ, ସେ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକ ଚିନ୍ତାରେ ପଡ଼ିଯାଇଥିଲେ। ଆଜି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଏହାର ସୂଚନା ଦେଇ କହିଛନ୍ତି, ସେପ୍ଟେମ୍ବର 14 ତାରିଖରୁ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ ହୋଇ ସେପ୍ଟେମ୍ବର 22 ତାରିଖରେ ଏହା ଶେଷ ହେବ। ଏଥିସହିତ ସେପ୍ଟେମ୍ବର 14 ତାରିଖରୁ ଆରମ୍ଭ ହେବ ଓପନ୍ ଲର୍ଣ୍ଣିଂ ସ୍କୁଲ ସପ୍ଲିମେଣ୍ଟାରୀ ପରୀକ୍ଷା। ସେହିପରି ସେପ୍ଟେମ୍ବର 24 ତାରିଖରେ ଓପନ୍ ଲର୍ଣ୍ଣିଂ ସ୍କୁଲ ସପ୍ଲିମେଣ୍ଟାରୀ ପରୀକ୍ଷା ଶେଷ ହେବ।
ନମ୍ବର 5, ସେପ୍ଟେମ୍ବର 30ରୁ ବିଶ୍ୱବିଦ୍ୟାଳୟ ସ୍ତରୀୟ ଏକକ ପ୍ରବେଶିକା ପରୀକ୍ଷା କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ 2020। ଏଣିକି ରାଜ୍ୟର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ ଓ କଲେଜର ପିଜି ସ୍ନାତକୋତ୍ତର ପାଠ୍ୟକ୍ରମରେ ନାମଲେଖା ପାଇଁ ଏକକ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ 2020ରେ ଭାଗ ନେବାକୁ ଚାହୁଁଥିବା ଛାତ୍ରଛାତ୍ରୀ ଅଗଷ୍ଟ 12 ତାରିଖରୁ 31 ତାରିଖ ଭିତରେ ଅନଲାଇନରେ ଆବେଦନ କରିପାରିବେ। ଏହି ପ୍ରବେଶିକା ପରୀକ୍ଷା ସେପ୍ଟେମ୍ବର 30ରୁ ଅକ୍ଟୋବର 7 ମଧ୍ୟରେ ଅନୁଷ୍ଠିତ ହେବ। ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟରେ ଏହି ଏକକ ପରୀକ୍ଷା ହେବ। ଅଗଷ୍ଟ 12ରୁ common application form student academic management ସିଷ୍ଟମର ୱେବସାଇଟ୍ www.samsodisha.gov.inରେ ଉପଲବ୍ଧ ହେବ। ଏଥିଲାଗି ଆବେଦନର ଶେଷ ତାରିଖ ଅଗଷ୍ଟ 31 ତାରିଖ ରହିଛି। ସେହିପରି ସେପ୍ଟେମ୍ବର 20ରେ ପରୀକ୍ଷା ଲାଗି ହଲ୍ ଟିକେଟ୍ ଉପଲବ୍ଧ ହେବ। ଅକ୍ଟୋବର 25ରେ କମନ୍ ପିଜି ଏଣ୍ଟ୍ରାନ୍ସ 2020ର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଡିସେମ୍ବର 1ରୁ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ଆରମ୍ଭ ହୋଇଯିବ ବୋଲି ଗତକାଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 6, 56,000 ଶିକ୍ଷକଙ୍କୁ ମିଳିବ ପଦୋନ୍ନତି। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। 56,000 ଶିକ୍ଷକଙ୍କୁ ମିଳିବ ପଦୋନ୍ନତି। ଅଗଷ୍ଟ ମାସ ଶେଷ ସୁଦ୍ଧା ଦିଆଯିବ ପଦୋନ୍ନତି। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ମନ୍ତ୍ରୀ ସମୀର ଦାସ କହିଛନ୍ତି ଯେ ଶିକ୍ଷକମାନଙ୍କ ପଦୋନ୍ନତି ପାଇଁ ବହୁତ ଦିନରୁ ଯୋଜନା ଥିଲା। ଏପରିକି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ମଧ୍ୟ ଥିଲା। କରୋନା ଯୋଗୁଁ ଏହି କାର୍ଯ୍ୟରେ ବିଳମ୍ବ ହୋଇଛି। ତଥାପି ଅଗଷ୍ଟ ଶେଷ ସୁଦ୍ଧା ଏହି କାର୍ଯ୍ୟ ଶେଷ କରାଯିବ। ନୂଆ କରି ପ୍ରିନ୍ସିପାଲ ସେକ୍ରେଟାରୀ ଯୋଗ ଦେଇଛନ୍ତି। ତାଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ କରାଯିବ ବୋଲି ସମୀର ଦାସ ଗତକାଲି ସୂଚନା ଦେଇଛନ୍ତି। ନମ୍ବର 7, କୋଚିଂ ସେଣ୍ଟରକୁ ମିଳିବନି ଜିଏସ୍ଟି ଛାଡ଼। କୋଚିଂ ସେଣ୍ଟରଗୁଡ଼ିକୁ କୌଣସି ପ୍ରକାର ଜିଏସ୍ଟି ଛାଡ଼ ସୁବିଧା ମିଳିବ ନାହିଁ। ଅଥରିଟି ଫର୍ ଆଡଭାନ୍ସ ରୁଲିଂ ଏଆର୍ର ଆନ୍ଧ୍ରପ୍ରଦେଶ ଖଣ୍ଡପୀଠ ଏହା ଜଣାଇଛନ୍ତି। ଏହା ପୂର୍ବରୁ ଏଆର୍ର ମହାରାଷ୍ଟ୍ର ଖଣ୍ଡପୀଠ ମଧ୍ୟ ସମାନ ନିଷ୍ପତ୍ତି ଗ୍ରହଣ କରିଥିଲେ। ଜିଏସ୍ଟି ନିୟମରେ ଉଲ୍ଲେଖ ରହିଛି ଯେ ପାଠ୍ୟକ୍ରମର ଅଂଶ ହୋଇଥିବା ଶିକ୍ଷା କିମ୍ବା ଆଇନଗତ ଭାବେ ଗ୍ରହଣଯୋଗ୍ୟ ହେଉଥିବା ଯୋଗ୍ୟତା ହାସଲ କରିବା ପାଇଁ ଦିଆଯାଉଥିବା ଶିକ୍ଷା କ୍ଷେତ୍ରରେ ଛାଡ଼ ମିଳିପାରିବ। ଜିଏସ୍ଟି ଛାଡ଼ ସୁବିଧା ପାଇବା ଲାଗି ମାଷ୍ଟର ମାଇଣ୍ଡ ନାମକ ଏକ କୋଚିଂ ସେଣ୍ଟର ଆବେଦନ କରିଥିଲା। ଏହା ଆକାଉଣ୍ଟିଂ ଓ କଷ୍ଟ ଆକାଉଣ୍ଟିଂ ଉପରେ ମଧ୍ୟ କୋଚିଂ ପ୍ରଦାନ କରୁଛି। ତେବେ ଆବେଦନକାରୀଙ୍କ ମାମଲାର ଶୁଣାଣି ବେଳେ ଏଆର୍ର ଆନ୍ଧ୍ରପ୍ରଦେଶ ଖଣ୍ଡପୀଠ ଜଣାଇଛନ୍ତି ଯେ ଇନଷ୍ଟିଚ୍ୟୁଟ୍ ଅଫ୍ ଚାର୍ଟାର୍ଡ ଆକାଉଣ୍ଟାଣ୍ଟସ୍ କିମ୍ବା ଇନଷ୍ଟିଚ୍ୟୁଟ୍ ଅଫ୍ କଷ୍ଟ ଆକାଉଣ୍ଟାଣ୍ଟସରୁ ଇଣ୍ଟର କିମ୍ବା ଫାଇନାଲ ସାର୍ଟିଫିକେଟ୍ ପାଇବା ଲାଗି ସଂସ୍ଥା ଦେଉଥିବା କୋଚିଂ ବାଧ୍ୟତାମୂଳକ ନୁହେଁ। କୋଚିଂ ସେଣ୍ଟର ପକ୍ଷରୁ କୌଣସି ସାର୍ଟିଫିକେଟ୍ ଦିଆଯାଉ ନାହିଁ। ଆବେଦନକାରୀ ସଂସ୍ଥା କୌଣସି ସ୍ୱୀକୃତିପ୍ରାପ୍ତ କିମ୍ବା ମାନ୍ୟତାପ୍ରାପ୍ତ ସଂସ୍ଥା ସହ ପଞ୍ଜୀକୃତ ମଧ୍ୟ ହୋଇନାହିଁ। ଏହିସବୁ ଦୃଷ୍ଟିରୁ କୋଚିଂ ସେଣ୍ଟରଗୁଡ଼ିକ ଜିଏସ୍ଟି ଛାଡ଼ ସୁବିଧା ପାଇବାକୁ ଯୋଗ୍ୟ ନୁହନ୍ତି ବୋଲି ଏଆର୍ ଆନ୍ଧ୍ରପ୍ରଦେଶ ଖଣ୍ଡପୀଠ ଶୁଣାଇଛନ୍ତି। ନମ୍ବର 8, ଉଜ୍ଜ୍ୱଳା ଯୋଜନା ଅଧୀନରେ ଗ୍ରାମାଞ୍ଚଳ ଲୋକଙ୍କୁ ମିଳିବ 10 ଟଙ୍କିଆ LED bulb. Energy efficiency services limited ESL ନାମକ ସଂସ୍ଥା ଦେଶରେ ଗ୍ରାମାଞ୍ଚଳରେ 10 ଟଙ୍କା ମୂଲ୍ୟରେ ଏଲ୍ଇଡି ବଲ୍ବ ବିକ୍ରି କରିବାକୁ ଯୋଜନା ରଖିଛି। ଏଥିପାଇଁ କମ୍ପାନୀ ସରକାରୀ ସହାୟତା କିମ୍ବା ସବସିଡି ମଧ୍ୟ ଆବଶ୍ୟକ କରିବ ନାହିଁ। ପ୍ରସ୍ତାବିତ ଗ୍ରାମ୍ୟ ଉଜ୍ଜ୍ୱଳା ଯୋଜନା ଅଧୀନରେ ଏହି ବଲ୍ବଗୁଡ଼ିକୁ ଗ୍ରାମାଞ୍ଚଳରେ ଉପଲବ୍ଧ କରାଯିବ। ବର୍ତ୍ତମାନ ବିଶ୍ୱର ସର୍ବବୃହତ ଗୃହ ଆଲୋକ ଯୋଜନାକୁ ଇଏସ୍ଏଲ୍ କାର୍ଯ୍ୟକାରୀ କରୁଛି। ଖୁବ୍ ଶୀଘ୍ର ଏହା ଗ୍ରାମ ଉଜ୍ଜ୍ୱଳା ଯୋଜନାକୁ ଜାତିସଂଘର ସ୍ୱଚ୍ଛ ବିକାଶ ସଂସ୍ଥା ସିଡିଏମ୍ରେ ପଞ୍ଜୀକୃତ କରିବାକୁ ଯାଉଛି। ଏଥିରେ ସାମିଲ ହେଲେ କମ୍ପାନୀ କାର୍ବନ କ୍ରେଡିଟ୍ ପାଇବ। 2014ରେ ଦେଶରେ ଏଲ୍ଇଡି ବଲ୍ବର ମୂଲ୍ୟ 310 ଟଙ୍କା ଭଳି ଉଚ୍ଚସ୍ତରରେ ଥିଲା। ଉଜ୍ଜ୍ୱଳା ସ୍କିମ୍ ଜରିଆରେ 70 ଟଙ୍କାରେ ଏଲ୍ଇଡି ବଲ୍ବ ବିକ୍ରି କରାଯାଇଥିଲା। ଗ୍ରାମ୍ୟ ଉଜ୍ଜ୍ୱଳା ଯୋଜନାରେ କମ୍ପାନୀ ଯେଉଁ ବଲ୍ବ ଯୋଗାଇବ, ତାହାର ମୂଲ୍ୟ ପ୍ରକୃତରେ 70 ଟଙ୍କା। କିନ୍ତୁ କାର୍ବନ କ୍ରେଡିଟ୍ ଜରିଆରେ କମ୍ପାନୀ ଯେଉଁ ଆୟ କରିବ, ସେଥିରୁ ପ୍ରତି ବଲ୍ବ ପାଇଁ 60 ଟଙ୍କା ପାଇଯିବ। ଫଳରେ ଗ୍ରାହକମାନଙ୍କ ପାଇଁ ବଲ୍ବର ମୂଲ୍ୟ ମାତ୍ର 10 ଟଙ୍କା ହୋଇଯିବ। ଏ ସମ୍ପର୍କରେ ଇଏସ୍ଏଲ୍ ଗ୍ରୁପ୍ କାର୍ଯ୍ୟନିର୍ବାହୀ ଉପାଧ୍ୟକ୍ଷ ସୌରଭ କୁମାର କହିଛନ୍ତି ଯେ ଗ୍ରାମାଞ୍ଚଳର ଲୋକଙ୍କ ପାଇଁ 70 ଟଙ୍କିଆ ଏଲ୍ଇଡି ବଲ୍ବ କିଣିବା କଷ୍ଟକର। ନୂଆ ସ୍କିମ୍ରେ ଆମେ ଲୋକଙ୍କ ଘରେ ଥିବା ଇନକଣ୍ଡିସେଣ୍ଟ ସିଏଫ୍ଏଲ୍ ବଲ୍ବକୁ ନେଇଯିବୁ ଏବଂ ତାହା ବଦଳରେ 10 ଟଙ୍କାରେ ସେମାନଙ୍କୁ ଗୋଟିଏ ଲେଖାଏଁ ଏଲ୍ଇଡି ବଲ୍ବ ଦେବୁ। ଏକ ହିସାବରୁ ଜଣାପଡ଼ିଛି ଯେ କେନ୍ଦ୍ର ସରକାରଙ୍କ ଉଜ୍ଜ୍ୱଳା ଯୋଜନାରେ ଯେଉଁ 36 କୋଟି ଏଲ୍ଇଡି ବଲ୍ବ ବଣ୍ଟନ କରାଯାଇଥିଲା, ତାହାର ମାତ୍ର 18% ବଲ୍ବ ଗ୍ରାମାଞ୍ଚଳରେ ପହଞ୍ଚିଛି। ତେଣୁ ନୂଆ ଯୋଜନାରେ ପ୍ରାରମ୍ଭିକ ପର୍ଯ୍ୟାୟରେ 60 ନିୟୁତ ଏଲ୍ଇଡି ବଲ୍ବ ବଣ୍ଟନ କରିବାକୁ ଲକ୍ଷ୍ୟ କରାଯାଇଛି। ଏଥିପାଇଁ 4000 କୋଟି ଟଙ୍କା ଦରକାର। ଇଏସ୍ଏଲ୍ କାର୍ବନ କ୍ରେଡିଟ୍ କରିବାକୁ ଥିବାରୁ ଆୟ 3600 କୋଟି ଟଙ୍କା ପାଇବ। ବଳକା 600 କୋଟି ଟଙ୍କା ଗ୍ରାହକମାନଙ୍କଠାରୁ ପ୍ରତି ବଲ୍ବ ପିଛା 10 ଟଙ୍କା ହିସାବରେ ଆଦାୟ କରାଯିବ। ଜାତିସଂଘର କାର୍ଯ୍ୟକ୍ରମରେ ପଞ୍ଜୀକୃତ ହେବା ମାତ୍ରେ କମ୍ପାନୀ ଏହି ସ୍କିମ୍ ଆରମ୍ଭ କରିବ। ନମ୍ବର 9, ଆତ୍ମନିର୍ଭର ଭାରତ ଆପ୍ ଚ୍ୟାଲେଞ୍ଜ। ଚିଙ୍ଗାରିକୁ ମିଳିଲା ଶ୍ରେଷ୍ଠ ଆପ୍ ଆୱାର୍ଡ। ଭାରତ ଏକାସାଥିରେ 59ଟି ଚାଇନିଜ୍ ଆପ୍କୁ ବ୍ୟାନ୍ କରିବା ପରେ ଆତ୍ମନିର୍ଭର ଭାରତ ଇନୋଭେସନ ଚ୍ୟାଲେଞ୍ଜର ଘୋଷଣା କରିଥିଲା, ଯେଉଁଥିପାଇଁ ସବୁ ଭାରତୀୟ ଡେଭଲପର୍ସ କମ୍ପାନୀ ଏବଂ IT company ନିଜର ଆପ୍କୁ ନେଇ ଆବେଦନ କରିଥିଲେ। ଏବେ ସରକାର ଏହି ଚ୍ୟାଲେଞ୍ଜର ବିଜେତା ଘୋଷଣା କରିଛନ୍ତି। ଦେଶରେ ଟିକଟକ୍କୁ ସରକାର ନିଷିଦ୍ଧ କରିବା ପରେ ଘରୋଇ ଆପ୍ ଚିଙ୍ଗାରିର ଲୋକପ୍ରିୟତା ବଢ଼ିବାରେ ଲାଗିଛି। ଭାରତରେ ପ୍ରସ୍ତୁତ ଏହି ସର୍ଟ ଭିଡ଼ିଓ ସେୟାର ଆପ୍ କିଛି ଦିନ ପୂର୍ବରୁ ଆତ୍ମନିର୍ଭର ଆପ୍ ଇନୋଭେସନ ଚ୍ୟାଲେଞ୍ଜରେ ଜିତିଥିଲା, ଯାହାଫଳରେ କମ୍ପାନୀକୁ ସରକାରଙ୍କ ପକ୍ଷରୁ 20 ଲକ୍ଷ ଟଙ୍କା ପୁରସ୍କାର ରାଶି ମିଳିବ। ଏହି ପ୍ରତିଯୋଗିତାରେ ଜିତିବା ପରେ ଉକ୍ତ କମ୍ପାନୀରେ ଏଞ୍ଜେଲିସ୍ ଇଣ୍ଡିଆ, ଆଇସିଡ୍ ଭିଲେଜ ଗ୍ଲୋବାଲ, ଲଏଜେକ୍ସ ଭେଞ୍ଚର ସମସ୍ତ ଅନେକ କମ୍ପାନୀ 1.3 ନିୟୁତ ଡଲାର ବା ପାଖାପାଖି 9 କୋଟି 75 ଲକ୍ଷ ଟଙ୍କା ନିବେଶ କରିବାକୁ ଆଗେଇ ଆସିଛନ୍ତି। ଟିକଟକ୍ ସ୍ୱଦେଶୀ ବିକଳ୍ପ ଭାବେ ଏହି ଆପ୍ ବିବେଚନା କରାଯାଉଛି। ଏହି ଅର୍ଥରେ କମ୍ପାନୀ ନୂଆ ପ୍ରତିଭାଙ୍କୁ ନିଯୁକ୍ତି ଦେବ ବୋଲି ଏହାର ସିଇଓ ସୁମିତ ଘୋଷ କହିଛନ୍ତି। ମାତ୍ର 22 ଦିନରେ ଚିଙ୍ଗାରି ଆପ୍କୁ 1 କୋଟିରୁ ଅଧିକ ଲୋକ ଉର୍ଦ୍ଧ୍ୱ ଲୋକ ଡାଉନଲୋଡ୍ କରିଛନ୍ତି। ଖାସ୍ କଥା ହେଲା, ମାତ୍ର ଏକ ସପ୍ତାହ ମଧ୍ୟରେ ପ୍ଲେ ଷ୍ଟୋରରେ ଟପ୍ 2 3 ଆପ୍ ମଧ୍ୟରେ ଚିଙ୍ଗାରି ସ୍ଥାନ ପାଇଥିଲା, ଯାହାକୁ ସପ୍ତାହ ମଧ୍ୟରେ 25 ଲକ୍ଷରୁ ଅଧିକ ଲୋକ ଡାଉନଲୋଡ୍ କରିଥିଲେ। ନମ୍ବର 10, ରେସନ ହୋମ୍ ଡେଲିଭରି କରିବେ ଅନଲାଇନ୍ ଫୁଡ୍ ଆପ୍ ସ୍ୱିଗି। 45 ମିନିଟ୍ରେ ଘରେ ପହଞ୍ଚିବ ସଉଦା ଓ ପରିବା। କରୋନା ଭାଇରସ ମହାମାରୀ ଲୋକଙ୍କୁ ଘରେ ବନ୍ଦୀ କରିଦେଇଛି। ସେତେ ଜରୁରୀ ନ ପଡ଼ିଲେ ଲୋକେ ଘରୁ ବାହାରକୁ ବାହାରିବାକୁ ଚାହୁଁନାହାନ୍ତି। ଏଣୁ ଅନଲାଇନ୍ କାରବାର ବଢ଼ିବାରେ ଲାଗିଛି। ଲୋକେ ଘରେ ବସି ଅନଲାଇନରେ ସେମାନଙ୍କ ଅର୍ଡର ଦେଉଛନ୍ତି ଓ ସେହି ମୁତାବକ ଖାଦ୍ୟଠୁ ଆରମ୍ଭ କରି ସଉଦା ଓ ପନିପରିବା ମଧ୍ୟ ଘର ଦୁଆରେ ପହଞ୍ଚୁଛି। ଏଣୁ ଲୋକଙ୍କୁ ଦୋକାନ ଉପରେ ଯିବାକୁ ପଡ଼ୁନାହିଁ। ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏ ପର୍ଯ୍ୟନ୍ତ ଅନଲାଇନ୍ ଫୁଡ୍ ଡେଲିଭରି କରୁଥିବା ସ୍ୱିଗି ଏବେ ଘର ଦୁଆରେ ସଉଦା ଡେଲିଭରି କରିଦେବାର ବ୍ୟବସ୍ଥା କରୁଛନ୍ତି। ଏଥିରେ ଗ୍ରାହକ ଅନଲାଇନରେ ଅର୍ଡର ପ୍ଲେସ୍ କରିବାର ମାତ୍ର 45 ମିନିଟ୍ ମଧ୍ୟରେ ଘର ଦୁଆରେ ସଉଦା ପହଞ୍ଚାଇ ଦେଉଛନ୍ତି କମ୍ପାନୀ। କମ୍ପାନୀ ତାଙ୍କର ଗ୍ରୋସରୀ ହୋମ୍ ଡେଲିଭରିକୁ ସ୍ୱିଗି ଇନଷ୍ଟାମାର୍ଟ ନାମକରଣ କରିଛନ୍ତି। ସକାଳ 7ଟାରୁ ରାତି 12ଟା ପର୍ଯ୍ୟନ୍ତ ଆପଣ କରିପାରିବେ ଅର୍ଡର। ଏହି ସେଗମେଣ୍ଟରେ ସ୍ୱିଗିର ପ୍ରତିଦ୍ୱନ୍ଦିତା ଫ୍ଲିପକାର୍ଟ କ୍ୱିକ୍, ବିଗ୍ ବାସ୍କେଟ୍, ଡନ୍ଜୋ ଓ ଗ୍ରୋଫର ସହିତ ଦେବେ। ଅର୍ଡର ମିଳିବାର ମାତ୍ର 30ରୁ 45 ମିନିଟ୍ ମଧ୍ୟରେ ସାମଗ୍ରୀର ହୋମ୍ ଡେଲିଭରି ଦିଆଯିବ। ଗ୍ରାହକଙ୍କୁ ଅର୍ଡର କରିବାର ସୁବିଧା ସକାଳ 7ଟାରୁ ରାତି 12ଟା ପର୍ଯ୍ୟନ୍ତ ମିଳିବ। ସ୍ୱିଗି ଇନଷ୍ଟାମାର୍ଟ ଜରିଆରେ ଆପଣଙ୍କ ସ୍ନାକ୍ସ, ଆଇସ୍କ୍ରିମ୍, ଫଳ ଓ ପନିପରିବା ଓ ଗ୍ରୋସରୀ ମଧ୍ୟ ମଗାଇ ପାରିବେ। ଡାର୍କ ଷ୍ଟୋରର 2500ରୁ ଅଧିକ ସାମଗ୍ରୀର ହେବ ହୋମ୍ ଡେଲିଭରି। ସ୍ୱିଗି ଡାର୍କ ଷ୍ଟୋର ଜରିଆରେ ନିଜ ଗ୍ରାହକଙ୍କ ନିକଟତର ହେବାକୁ ଯୋଜନା କରିଛି, ଯେଉଁଥିରେ 2500ରୁ ଅଧିକ ସ୍ୱିଗି ସାମଗ୍ରୀ ଉପଲବ୍ଧ କରିବ। ଏଥିଲାଗି ସ୍ୱିଗି ଭର୍ଚୁଆଲ ଷ୍ଟୋରମାନଙ୍କ ସହ ପାର୍ଟନର ହୋଇ କାରବାର ମଧ୍ୟ କରିବ। ଭାରତରେ ଏହି କାରବାର ସ୍ୱିଗି ଗୁରୁଗ୍ରାମରେ ଆରମ୍ଭ କରିଦେଲାଣି। କ୍ରମଶଃ ଦେଶରେ ଅନ୍ୟ ରାଜ୍ୟରେ ମଧ୍ୟ ସେବା ଉପଲବ୍ଧ କରିବାକୁ ଯୋଜନା ରଖିଛି ସ୍ୱିଗି। ନମ୍ବର 11, ସୁପ୍ରିମକୋର୍ଟରେ ରିୟାଙ୍କ ଦ୍ୱିତୀୟ ଆବେଦନ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ଘଟଣାରେ ଗଣମାଧ୍ୟମ ଅନ୍ୟାୟ ବିଚାର କରି ମୋତେ ଦୋଷୀ କରୁଛି। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଘଟଣାରେ ଗଣମାଧ୍ୟମ ଅନ୍ୟାୟ ବିଚାର କରି ମୋତେ ଦୋଷୀ ଘୋଷଣା କରୁଛି ବୋଲି ଅଭିଯୋଗ କରି ଗତକାଲି ସୁପ୍ରିମକୋର୍ଟରେ ସଦ୍ୟ ଆବେଦନ ପତ୍ର ଦାଏର କରିଛନ୍ତି। ଆବେଦନରେ ରିୟା ସୁଶାନ୍ତଙ୍କ ଭଳି ଆତ୍ମହତ୍ୟା କରିଥିବା ଅଭିନେତା ଆଶୁତୋଷ ଭାକରେ ଏବଂ ସମୀର ଶର୍ମାଙ୍କ କଥା ମଧ୍ୟ ଦର୍ଶାଇଛନ୍ତି। ସେ କହିଛନ୍ତି ଯେ ସେମାନଙ୍କ ମାମଲାରେ ଗଣମାଧ୍ୟମରେ ତିଳେମାତ୍ର ସ୍ୱର ଉତ୍ତୋଳନ ହୋଇନଥିଲା। ରିୟା କହିଛନ୍ତି, ବିହାରରେ ନିର୍ବାଚନ ଥିବାରୁ ସୁଶାନ୍ତଙ୍କ ମାମଲାକୁ ବାସ୍ତବଠାରୁ ବଡ଼ କରାଯାଉଛି ଏବଂ ପଞ୍ଜୀକରଣରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସମ୍ପୃକ୍ତ ହେବାଠାରୁ ପାଟନାରେ ଏଫଆଇଆର୍ ସଂଗୃହୀତ ହୋଇଛି। ଏହା ପୂର୍ବରୁ ରିୟା ଚକ୍ରବର୍ତ୍ତୀ ପାଟନା ଏଫଆଇଆର୍କୁ ମୁମ୍ବାଇ ସ୍ଥାନାନ୍ତର କରିବା ନିମନ୍ତେ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ସୁପ୍ରିମକୋର୍ଟରେ ସେ ମାମଲାର ବିଚାର ଚାଲିଛି। ଦ୍ୱିତୀୟ ଆବେଦନରେ ରିୟା ପୁନର୍ବାର ଲେଖିଛନ୍ତି ଯେ ସର୍ବୋଚ୍ଚ ନ୍ୟାୟାଳୟ ସିବିଆଇକୁ ମାମଲା ହସ୍ତାନ୍ତର ପାଇଁ ଆଦେଶ ଦେବା କିମ୍ବା ସିବିଆଇ ମାମଲାର ତଦନ୍ତ କଲେ ବିଚାର ପାଟନା ଅଦାଲତରେ ନୁହେଁ, ମୁମ୍ବାଇ ଅଦାଲତରେ କରାଯାଉ। ନମ୍ବର 12, ୟୁଏଇରେ ଆଇପିଏଲ୍ ଆୟୋଜନ ପାଇଁ ଲିଖିତ ମଞ୍ଜୁରୀ ଦେଲେ କେନ୍ଦ୍ର ସରକାର। ଅଗଷ୍ଟ 20 ପରେ ଦଳ ଯାତ୍ରା କରିବେ। ଭାରତୀୟ କ୍ରିକେଟ ବୋର୍ଡକୁ ଚଳିତ ବର୍ଷ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର ଆୟୋଜନ ସଂଯୁକ୍ତ ଆରବ ଏମିରେଟ୍ସରେ କରାଇବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆନୁଷ୍ଠାନିକ ମଞ୍ଜୁରୀ ମିଳିଯାଇଛି। ଲିଗ୍ର ସଭାପତି ବ୍ରିଜେଶ ପଟେଲ ସୋମବାର ଏହାର ସୂଚନା ଦେଇଛନ୍ତି। ୟୁଏଇରେ ସେପ୍ଟେମ୍ବର 19ରୁ ନଭେମ୍ବର 10 ତାରିଖ ପର୍ଯ୍ୟନ୍ତ ଆଇପିଏଲ୍ର 13ତମ ସଂସ୍କରଣ ଖେଳାଯିବ। ସରକାର ଗତ ସପ୍ତାହରେ ବିସିସିଆଇ ସୈଦ୍ଧାନ୍ତିକ ମଞ୍ଜୁରୀ ଦେଇଥିଲେ। ହେଲେ ଏବେ କେନ୍ଦ୍ର ସରକାର ଲିଖିତ ଭାବେ ବିସିସିଆଇକୁ ଆଇପିଏଲ୍ର ଆୟୋଜନ ୟୁଏଇରେ କରାଇବା ନେଇ ମଞ୍ଜୁରୀ ଦେଇଛନ୍ତି। ବ୍ରିଜେଶ ପଟେଲ କହିଛନ୍ତି, ଆମକୁ ଲିଖିତ ମଞ୍ଜୁରୀ ମିଳିସାରିଛି। ଭାରତର କୌଣସି ବି କ୍ରୀଡ଼ା ସଂଗଠନ ଯେବେ ଘରୋଇ ଟୁର୍ଣ୍ଣାମେଣ୍ଟ ବିଦେଶରେ ଆୟୋଜନ କରାନ୍ତି, ତେବେ ଗୃହ, ବୈଦେଶିକ ଓ କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ ମଞ୍ଜୁରୀ ନେବାକୁ ପଡ଼ିଥାଏ। ବୋର୍ଡର ଜନୈକ ଅଧିକାରୀ କହିଛନ୍ତି, ସରକାରଙ୍କ ମଞ୍ଜୁରୀ ମିଳିବା ପରେ ୟୁଏଇ କ୍ରିକେଟ ବୋର୍ଡକୁ ଏହା ସୂଚନା ଦେଇଥିଲୁ। ଏବେ ଆନୁଷ୍ଠାନିକ ଭାବେ ଲିଖିତ ମଞ୍ଜୁରୀ ମିଳିଯାଇଛି। ଏବେ ପ୍ରତି ଫ୍ରାଞ୍ଚାଇଜ୍ ଟିମ୍କୁ ଏହାର ସୂଚନା ଦିଆଯିବ। ଅଗଷ୍ଟ 20 ପରେ ୟୁଏଇ ଯାତ୍ରା କରିବେ ଟିମ୍। ନମ୍ବର 13, କ୍ରମାଗତ ଭାବେ ବଢ଼ି ଚାଲିଛି ସୁନା ଦର। ଦୀପାବଳି ବେଳକୁ ଛୁଇଁପାରେ 70,000। ସୁନା ଦର କ୍ରମାଗତ ଭାବେ ବୃଦ୍ଧି ପାଉଛି। ଚଳିତ ବର୍ଷ ଜାନୁଆରୀଠାରୁ ସୁନା ନିବେଶକମାନଙ୍କୁ ବିପୁଳ ପରିମାଣର ରିଟର୍ଣ୍ଣ ଦେଇଛି। ସୂଚନା ଅନୁଯାୟୀ, ଦୀପାବଳି ପର୍ଯ୍ୟନ୍ତ 10 ଗ୍ରାମ ପ୍ରତି ସୁନାର ମୂଲ୍ୟ 70,000 ଟଙ୍କାରେ ପହଞ୍ଚିପାରେ। ସୋମବାର ଦିନ ରାଜଧାନୀ ଦିଲ୍ଲୀରେ ସୁନା 10 ଗ୍ରାମ ପିଛା 57,000 ଟଙ୍କା ଅତିକ୍ରମ କରିଛି। ଏଚ୍ଡିଏଫ୍ସି ସିକ୍ୟୁରିଟି ଅନୁଯାୟୀ, 16ତମ ଦିନରେ ସୁନାରେ ଲଗାତାର ଲାଭ ଆସିଛି। ଅନେକ ବିଶେଷଜ୍ଞ କହିବା ଅନୁଯାୟୀ, ଦୀପାବଳି ମଧ୍ୟରେ 10 ଗ୍ରାମ ପ୍ରତି ସୁନାରେ ଦର 70,000ରେ ପହଞ୍ଚିପାରେ। ରିପୋର୍ଟ ଅନୁଯାୟୀ, ଆସନ୍ତା 2 ମାସ ମଧ୍ୟରେ 10 ଗ୍ରାମ ପ୍ରତି ସୁନା ଦର 70,000 ଟଙ୍କା ସ୍ତରରେ ପହଞ୍ଚିପାରେ। ବିଶେଷଜ୍ଞମାନେ କହିଛନ୍ତି, କୋଭିଡ-19 ସଙ୍କଟ ସମାପ୍ତ ହେଲେ ମଧ୍ୟ ବିଶ୍ୱ ଅର୍ଥନୀତି ଏତେ ଶୀଘ୍ର ସ୍ଥିର ହେବ ନାହିଁ। ଏପରି ପରିସ୍ଥିତିରେ ଯେତେବେଳେ ଆର୍ଥିକ ସଙ୍କଟ ରହିବ, ସୁନାର ଚାହିଦା ସ୍ଥିର ରହିବ ଏବଂ ଏହା ବୃଦ୍ଧି ପାଇବ। ଅନ୍ୟପଟେ ସୁନା ସହିତ ମଧ୍ୟ କ୍ରମାଗତ ଭାବରେ ଏକ ଉଚ୍ଚତା ଆଡ଼କୁ ଗତି କରୁଛି। ରୂପା ହାର ସୋମବାର କିଲୋଗ୍ରାମ 576 ଟଙ୍କା ବୃଦ୍ଧି ପାଇ ରେକର୍ଡ ସ୍ତରରେ 77,840 ଟଙ୍କାରେ ରେକର୍ଡ ସ୍ତରରେ ପହଞ୍ଚିଛି। ସେଭଳି 24 କ୍ୟାରେଟ ସୁନା ହାର ସୋମବାର ଦିନ 10 ଗ୍ରାମ ପ୍ରତି 57,008 ଟଙ୍କା ଥିଲା।
ନମ୍ବର 14, ବିଗ୍ ବସ୍ 2020ର କାଉଣ୍ଟଡାଉନ୍ ଆରମ୍ଭ। ସାମ୍ନାକୁ ଆସିଲା ଶୋର ପ୍ରଥମ ପ୍ରୋମୋ ଭିଡ଼ିଓ। ଖୁବ୍ ଶୀଘ୍ର ପରଦାକୁ ଆସିବାକୁ ଯାଉଛି ଟିଭିର ସବୁଠୁ ଚର୍ଚ୍ଚିତ ରିଏଲିଟି ଶୋ ବିଗ୍ ବସ୍। ଚଳିତ ଥର ମଧ୍ୟ କଲର୍ସ ଟିଭିରେ ଏହି ଶୋ ପ୍ରଦର୍ଶିତ ହେବ। ଏଥରକ ବିଗ୍ ବସ୍ର 14ତମ ସଂସ୍କରଣକୁ ଦର୍ଶକମାନେ ଦେଖିପାରିବେ। ମାତ୍ର ଚଳିତ ଥର ଶୋର ନାଁ ବିଗ୍ ବସ୍ 14 ନୁହେଁ, ବରଂ ବିଗ୍ ବସ୍ 2020 ରହିବ ବୋଲି ଜଣାଯାଇଛି। ତେବେ ନିକଟରେ ଚ୍ୟାନେଲ ତରଫରୁ ଏହାର ପ୍ରଥମ ଟିଜର ରିଲିଜ୍ ହୋଇଛି। ଏହି ଟିଜରରୁ ସ୍ପଷ୍ଟ ହୋଇଛି ଯେ ଏଥରକ ମଧ୍ୟ ସଲମାନ ଖାନ ହିଁ ଶୋକୁ ହୋଷ୍ଟ କରିବେ। ବିଗ୍ ବସ୍ ସିଜନ୍ 14ର ପ୍ରଥମ ଟିଜରରେ ସଲମାନ ଖାନ ନଜର ଆସିଛନ୍ତି। ଭିଡ଼ିଓରେ ସେ ଚାଷ କରୁଥିବା ଦେଖିବାକୁ ମିଳିଛି। ପରେ ସେ ନିଜ ଗେଟଅପ୍କୁ ଆସି କହୁଛନ୍ତି, ଲକଡାଉନ ଯୋଗୁଁ ଲାଗିଲା ନର୍ମାଲ ଲାଇଫରେ ସ୍ପିଡ୍ ବ୍ରେକର, ଏଣୁ ଚାଷ କରୁଛି ଧାନ ଓ ଚଳାଉଛି ଟ୍ରାକ୍ଟର। କିନ୍ତୁ ଏବେ ସିନ୍ ଓଲଟିଯିବ। କୁହାଯାଉଛି ଯେ ବିଗ୍ ବସ୍ 2020 ସେପ୍ଟେମ୍ବରରେ ଆରମ୍ଭ ହେବ। ଚଳିତ ଥରର ଥିମ୍ କ'ଣ ରହିବ, ସେ ବିଷୟରେ ସଠିକ୍ ସୂଚନା ମିଳିପାରି ନାହିଁ। କେବଳ ଏତିକି ନୁହେଁ କି କିଏ ପ୍ରତିଯୋଗୀ ମଧ୍ୟ ଅଂଶଗ୍ରହଣ କରିବେ, ତାହା ମଧ୍ୟ ସସ୍ପେନ୍ସରେ ରହିଛି। ମାତ୍ର କୁହାଯାଉଛି ଯେ ସମଗ୍ର ପ୍ରତିଯୋଗୀଙ୍କର ପ୍ରଥମେ କରୋନା ଟେଷ୍ଟ ହେବ, ତାପରେ ହିଁ ସେମାନେ ଘର ଭିତରେ ଏଣ୍ଟ୍ରି କରିପାରିବେ। ନମ୍ବର 15, ଭିଭୋ ହଟିବା ପରେ ଆଇପିଏଲ୍ 2020 ସ୍ପନ୍ସରସିପ୍ ଦୌଡ଼ରେ ପତଞ୍ଜଳି, ଇଚ୍ଛା କରୁଛନ୍ତି ବାବା ରାମଦେବ। Indian premier league IPL title ସ୍ପନ୍ସରସିପ୍ରୁ Vivo ହଟିଯିବା ପରେ ଏବେ ସ୍ପନ୍ସରସିପ୍ ପାଇଁ ସ୍ୱଦେଶୀ କମ୍ପାନୀ ଲମ୍ବା ଲାଇନ୍ ଲଗାଇଛନ୍ତି। ଭିଭୋ ହଟିଯିବା ପରେ ଏବେ ଯୋଗଗୁରୁ ବାବା ରାମଦେବଙ୍କ କମ୍ପାନୀ ପତଞ୍ଜଳି ଆଇପିଏଲ୍ ଟାଇଟଲ ସ୍ପନ୍ସରସିପ୍ ପାଇଁ ଅଣ୍ଟା ଭିଡ଼ିଛି। ପତଞ୍ଜଳିର ପ୍ରବକ୍ତା ଡିଜରବାଲା କହିଛନ୍ତି, ଚଳିତ ବର୍ଷ ଆମେ ଆଇପିଏଲ୍ ସ୍ପନ୍ସରସିପ୍ ପାଇଁ ଚିନ୍ତା କରୁଛୁ। ପତଞ୍ଜଳି ବ୍ରାଣ୍ଡକୁ ଏବେ ସମଗ୍ର ବିଶ୍ୱରେ ବେଶ ପରିଚିତ କରାଇବା ପାଇଁ ଆଇପିଏଲ୍ ସବୁଠାରୁ ଭଲ ସୁଯୋଗ। ଏଥିପାଇଁ ଆମେ ବିସିସିଆଇ ପାଖରୁ ଏକ ପ୍ରସ୍ତାବ ପଠାଇବାକୁ ପ୍ରସ୍ତୁତ କରୁଛୁ। ଚଳିତ ବର୍ଷ ଆଇପିଏଲ୍ ୟୁଏଇରେ ଅନୁଷ୍ଠିତ ହେବାକୁ ଯାଉଛି। ସେପ୍ଟେମ୍ବର 19 ତାରିଖରୁ ଆରମ୍ଭ ହେବାକୁ ଥିବା ମ୍ୟାଚ୍ ଦେଖିବାକୁ ଷ୍ଟାଡିୟମରେ ଦର୍ଶକ ନଥିବେ, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ମିଡିଆରେ ଅସଂଖ୍ୟ ବିଜ୍ଞାପନ ମିଳିବ। ଏପର୍ଯ୍ୟନ୍ତ କୌଣସି ଟେଣ୍ଡର ଜାରି କରାଯାଇ ନାହିଁ। ଭିଭୋ ହଟିବା ପରେ ଆଇପିଏଲ୍ ପ୍ରାୟୋଜକ ହେବା ପାଇଁ ବାଇଜୁ, ଆମାଜନ, ରିଲାଏନ୍ସ ଜିଓ, ଫାଣ୍ଟାସି ସ୍ପୋର୍ଟସ ଭଳି କମ୍ପାନୀ ଦୌଡ଼ରେ ସାମିଲ ହୋଇଛନ୍ତି। ଆଜି ପାଇଁ ସକାଳର ଖବର ଏତିକି ରହୁଛି। ନମସ୍କାର।